ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଜଣେ ଓଡ଼ିଆ ବ୍ଲଗରଙ୍କର ମନ୍ଥଲି ଅର୍ଣ୍ଣିଂ ଉପରେ ଆଲୋଚନା କରିବା। ଦେଖନ୍ତୁ, ଯୋଉ ଭାଇଙ୍କ ମନରେ ଥାଏ କି ମୁଁ ୟୁଟ୍ୟୁବରେ କାମ କରିବି, ମୋ ପାଖରେ କଣ୍ଟେଣ୍ଟ ନାହିଁ, କିନ୍ତୁ ଭାଇଙ୍କ ପାଖରେ ଏମିତି କଣ୍ଟେଣ୍ଟ ଯୋଉଟା କି ବେଶୀ ଖୋଜିବା ପାଇଁ ପଡିବନି, ବେଶୀ ଇନଭେଷ୍ଟିଗେସନ କରିବା ପାଇଁ ପଡିବନି। କେବଳ ଆପଣ ଟିକେ ମାଇଣ୍ଡ ଲଗେଇବେ, ଆପଣଙ୍କର କଣ୍ଟେଣ୍ଟ ମିଳିଯିବ ଆଉ ଆପଣ ୟୁଟ୍ୟୁବରେ ଅପଲୋଡ କରିପାରିବେ। ଆଜ୍ଞା ହଁ, ମୁଁ ଯାହା କଥା କହୁଛି ଆପଣମାନେ ଜାଣି ସାରିଥିବେ, କାହିଁକି ନା ଆପଣଙ୍କର କମେଣ୍ଟ ଭରା ଭରା ଗଦା ହେଇଥିଲା, ଭିଡିଓ ଲିଙ୍କରେ କମେଣ୍ଟ ଗଦା ହେଇଥିଲା କି ଭାଇ, ଲାଇଫ ଅଫ ଶ୍ରୀଧର, ଶ୍ରୀଧର ଭାଇଙ୍କର ଚ୍ୟାନେଲରୁ କେତେ ଟଙ୍କା ମନ୍ଥଲି ଅର୍ଣ୍ଣିଂ ହଉଛି, ତା ଉପରେ ଗୋଟେ ଭିଡିଓ କ୍ରିଏଟ କରନ୍ତୁ। ଆପଣଙ୍କର ଡିମାଣ୍ଡ ହିସାବରେ ସେଇ ଭାଇଙ୍କର ଭିଡିଓ ମୁଁ ଆଜି ଅର୍ଣ୍ଣିଂ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଦଉଛି। ଦେଖନ୍ତୁ, ସବୁ ୟୁଟ୍ୟୁବର ମାନଙ୍କର ଅର୍ଣ୍ଣିଂ ଆଲୋଚନା କରିବାର ମୋର ମେନ୍ ମକସଦ ହଉଛି, ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଦେଖନ୍ତି ପ୍ରଥମତଃ କୋଉ ଭ୍ୟାକେନ୍ସି, ଯୋଉ ଭ୍ୟାକେନ୍ସି ଆପଣଙ୍କର ସବୁ ଆସିଥାଏ, କୋଉ ପୋଷ୍ଟର କେତେ ଟଙ୍କା ସାଲାରୀ ଥାଏ। ତ ୟୁଟ୍ୟୁବ ମଧ୍ୟ ସେମିତି ହଉଛି ଗୋଟେ ପ୍ଲାଟଫର୍ମ, ଯୋଉଠି କି ଆପଣଙ୍କର ଏଜୁକେସନ କାଟାଗୋରୀ ଥାଏ, ଟେକ୍ କାଟାଗୋରୀ ଥାଏ, କମେଡି କାଟାଗୋରୀ ଥାଏ ଆଉ ବିଭିନ୍ନ ପ୍ରକାର କାଟାଗୋରୀ ଥାଏ ଏବଂ କୋଉ କାଟାଗୋରୀରେ କେତେ ଟଙ୍କା ଅର୍ଣ୍ଣିଂ ହୁଏ, ସେଇଟା ହଉଛି ମୋର ପ୍ରୟାସ ଆପଣମାନଙ୍କୁ ଜଣେଇବା, ଯାହାଦ୍ୱାରା ଯୋଉମାନେ ଟିଚିଂ ଲାଇନରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଟିଚିଂ ଲାଇନରେ ଭିଡିଓ କ୍ରିଏଟ କରିପାରିବେ। ଆପଣ ଜାଣିବେ ତ ମୁଁ ଏତିକି ଯଦି କାମ କରୁଛି, ମୋର ମନ୍ଥଲି ଗୋଟେ ଆଭରେଜ ଏଇ ଟାଇପର ଅର୍ଣ୍ଣିଂ ହେଇପାରିବ। ଗୋଟେ ଇନକମ ସୋର୍ସ ଆପଣ ଜାଣିଲେ ତ ଆପ୍ଲାଏ କରିବେ ନା। ଆଜିକା ଡେଟ୍ରେ ବହୁତ ସାରା ପିଲା ଅଛନ୍ତି ଯୋଉମାନଙ୍କୁ ଆଜି ବି ଫେକ୍ ଲାଗୁଛି କି ୟୁଟ୍ୟୁବ ପଇସା ଦଉଛି ନା ଦଉନି, ବୁଝିପାରୁଛନ୍ତି? ସେଥିପାଇଁ ମୋର ଏଇଟା ହଉଛି ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଜଣେଇବା, ଯୋଉମାନେ ଜଣାଶୁଣା ଭ୍ଲଗର ଅଛନ୍ତି, ନିଜ ପରିଚୟ ସୃଷ୍ଟି କରିଛନ୍ତି, ସେମାନେ କେମିତି ଷ୍ଟ୍ରଗଲ କରିକି ଆଗକୁ ଗଲେ। ଏଇଟା ହଉଛି ମୋର ଗୋଟେ ପ୍ରୟାସ ଆପଣମାନଙ୍କୁ ଜଣେଇବା ପାଇଁ। ଠିକ ଅଛି? ତ ଶ୍ରୀଧର ଭାଇ, ଯିଏକି ଆମର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରନ୍ତି, ତାଙ୍କ ଲାଇଫରେ ସେ ଆମର ଯେତେ ସାରା ଜିନିଷ ଘଟୁଛି ତାଙ୍କ ଲାଇଫରେ, ଡେ ଟୁ ଡେ ଦୈନନ୍ଦିନ ଜୀବନରେ ଯୋଉ ସବୁ ଜିନିଷ ତାଙ୍କର ଘଟୁଛି, ତାକୁ ସେ ଭିଡିଓ ଅପଲୋଡ ସୁଟ୍ କରନ୍ତି ଏବଂ ୟୁଟ୍ୟୁବରେ ଅପଲୋଡ କରନ୍ତି। ଠିକ ଅଛି? ଭାଇଙ୍କର ପାଖାପାଖି ବର୍ତ୍ତମାନ 5,18,000 ସବସ୍କ୍ରାଇବର ଅଛନ୍ତି। ମାନେ ଏତେ ସାରା ଲୋକ ଭାଇଙ୍କୁ ଭଲ ପାଇବା ଦଉଛନ୍ତି, ସେଇଟା ପୁଣି ବିନା କୌଣସି ଏଡିଟିଂ, ବିନା କୌଣସି ଦୁନିଆ ଜିନିଷ ମାନେ ଇନଭେଷ୍ଟିଗେସନ ନ କରି ଭାଇ ତାଙ୍କ ଡେଲି ଲାଇଫରେ, ମୁଁ ଯେମିତିକି ଆପଣଙ୍କୁ କହିଲି, ନିଜ ପରିବାର, ନିଜ ସାଙ୍ଗସାଥି, ନିଜ ଘରେ, ନିଜ ୱାଇଫ, ନିଜ ପିଲାଙ୍କ ସହିତ କେମିତି ଟାଇମ ସ୍ପେଣ୍ଡ କରୁଛନ୍ତି, ଭାଇଙ୍କର ଭିଡିଓ କ୍ରିଏଟ କରନ୍ତି ଆଉ ତାକୁ ଅପଲୋଡ କରନ୍ତି। ତ ଆଜି ଆମେ ପୁରା ଡିଟେଲ୍ସ ଜାଣିବା, ଭାଇ କେତେ ଟଙ୍କା ମନ୍ଥଲି ଅର୍ଣ୍ଣିଂ କରୁଛନ୍ତି ୟୁଟ୍ୟୁବ ଆଡସେନ୍ସରୁ, ଆମର କେତେ ଟଙ୍କା ଭାଇ ଆଲୋଚନା କରୁଛନ୍ତି, ଆମେ ଏବେ ଆଲୋଚନା କରିବା। ତ ଚାଲନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡିଂ ଅନ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ତ ଭାଇମାନେ, ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଶ୍ରୀଧର ଭାଇଙ୍କର ଯୋଉ ଚ୍ୟାନେଲ ଅଛି, ଲାଇଫ୍ ଅଫ୍ ଶ୍ରୀଧର ୟୁଟ୍ୟୁବ ଚ୍ୟାନେଲ, ତା ଉପରେ ମୁଁ ଅଛି। ଚ୍ୟାନେଲ ଉପରେ ଭାଇ 2.4K video total upload କରିଛନ୍ତି ଏବଂ ଭାଇଙ୍କ ଚ୍ୟାନେଲରେ ବର୍ତ୍ତମାନ 5,28,000 ସବସ୍କ୍ରାଇବର ଅଛନ୍ତି। ଆପଣ ଯଦି ଭିଡ଼ିଓ ଲିଷ୍ଟକୁ ଯିବେ, ଦେଖିପାରୁଛନ୍ତି କ୍ଲିୟରଲି, ଭାଇ 16 ଆୱାର ଏଗୋ ଗୋଟେ ଭିଡ଼ିଓ ଛାଡ଼ିଥିଲେ 34K, ୱାନ୍ ଡେରେ 68K, 2 ଡେଜ୍ରେ 40K, ଦେନ୍ 3 ଡେଜ୍ରେ 50K, 4 ଡେଜ୍ରେ 72K, 5 ଡେଜ୍ରେ 113K, 6 ଡେଜ୍ରେ 84K, 7 ଡେଜ୍ରେ 91K। ମାନେ ଆପଣ ଦେଖନ୍ତୁ, ଭାଇ ରେଗୁଲାରଲି ତାଙ୍କ ଚ୍ୟାନେଲରେ କ'ଣ ଭିଡ଼ିଓ ଅପଲୋଡ କରୁଛନ୍ତି ଡେଲି। ଏବଂ ଆପଣ ଦେଖନ୍ତୁ କୋଉ ଟାଇପ୍ର ଭାଇଙ୍କର କାଟାଗୋରୀ। ମୁଁ ଆପଣଙ୍କୁ ଯେମିତି କହିଲି, ମାନେ ମା ପୁଅଙ୍କ ମଜାମସ୍ତି, କୋଉ ଟାଇପ୍ର କଣ୍ଟେଣ୍ଟ, ଶୁଭ କେମିତି କରୁଛନ୍ତି ଭିଡ଼ିଓ, ବୋଉକୁ ବାପା ଦେଲେ ଗିଫ୍ଟ, ପରଧାନଜୀଙ୍କ ସ୍ପେସିଆଲ ମଟନ, ମା ପୁଅ ଚାଲିଗଲେ ଘର ଛାଡ଼ି, ମାନେ ଏଇ ଟାଇପ୍ର କିଛି ସେମିତି ଆପଣଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ଚାହୁଁଛନ୍ତି କଣ୍ଟେଣ୍ଟ ନାହିଁ, ଆପଣଙ୍କର ଡେ ଟୁ ଡେ ଲାଇଫ୍ର ଯେଉଁ ଆପଣ ଟାଇମ୍ ବିତଉଛନ୍ତି, ସେସବୁ ଭିଡ଼ିଓକୁ ଆପଣମାନେ ସୁଟ୍ କରିକି ପୁଟ୍ କରିପାରିବେ। କିନ୍ତୁ ଟିକେ ଅଲଗା ହେବା ଦରକାର, ଅଲଗା କୌଶଳୀରେ ଆପଣଙ୍କର ଭିଡ଼ିଓ ଲାଗୁଥିବା ଦରକାର। ଠିକ ଅଛି? ତ ଭାଇଙ୍କର ଆଭରେଜ ଭ୍ୟୁଜ୍ ଆପଣମାନେ ଦେଖିଲେ, 40-50 ହଜାର ଆଭରେଜ ଭ୍ୟୁଜ୍ ଗୋଟେ ପଳେଇ ଆସୁଛି ପର ଡେ। ପ୍ରତ୍ୟେକ ଦିନ ଭାଇଙ୍କର ସହିତ ଯୋଉ ଲୋକମାନେ ଯୋଡ଼ି ହେଇକି ଅଛନ୍ତି, ତା ଦେହରୁ 40-50 ହଜାର ଲୋକ କମ୍ପଲସରି ଭାଇଙ୍କର ଭିଡ଼ିଓ ଦେଖୁଛନ୍ତି। ତାହେଲେ ବର୍ତ୍ତମାନ ଆମେ ଦେଖିନେବା, ଏଇ ଯୋଉ ଭ୍ୟୁଜ୍ ଆସୁଛି, ଏଇ ଭ୍ୟୁଜ୍ ହିସାବରେ ଭାଇଙ୍କ ଚ୍ୟାନେଲରେ କେତେ ଟଙ୍କା କେବଳ ୟୁଟ୍ୟୁବ ଆଡସେନ୍ସରୁ ଅର୍ଣ୍ଣିଂ ହେଉଛି। ଠିକ ଅଛି? ତ ମୁଁ ଏଇଠି ଭାଇଙ୍କର ଚ୍ୟାନେଲର ଲିଙ୍କକୁ କପି କରିଦେଲି। ଦେନ୍ ଭାଇଙ୍କ ଚ୍ୟାନେଲର ୟୁଆର୍ ଲିଙ୍କକୁ ମୁଁ ଏଠି ପେଷ୍ଟ କରିଦେଲି। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଲାଇଫ୍ ଅଫ୍ ଶ୍ରୀଧର ଆସିଗଲା ୟୁଟ୍ୟୁବ୍ ଚ୍ୟାନେଲର ନାଁ, ପୁରା ତାଙ୍କ ଚ୍ୟାନେଲର ଡିଟେଲ୍ସ ଆସିଗଲା। ଭାଇ ଚ୍ୟାନେଲ ଖୋଲିଥିଲେ ଆମର 2013 ମସିହାରେ। ବର୍ତ୍ତମାନ ପର୍ଯ୍ୟନ୍ତ 2400 ଭିଡ଼ିଓ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିସାରିଛନ୍ତି। ସବସ୍କ୍ରାଇବର ଅଛନ୍ତି 5,28,000 ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଅଛନ୍ତି। ଲାଇଫ୍ ଟାଇମ୍ ଭ୍ୟୁଜ୍ ହେଉଛି 651 ମିଲିୟନ ଭ୍ୟୁଜ୍ ଅଛି ଲାଇଫ୍ ଟାଇମ୍ ଭ୍ୟୁଜ୍। ଠିକ୍ ଅଛି। ତ ଏଇ ଜିନିଷ ଆପଣ ଦେଖିଲେ, ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି ପୁରା ଆକ୍ୟୁରେଟ୍, କାହିଁକି ଆପଣଙ୍କୁ କନଫ୍ୟୁଜ୍ ଲାଗିବ। ଦେଖନ୍ତୁ, 2.4K video, 528K subscriber। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିନେବା last 28, sorry, last 30 ଡେଜ୍ର ତାଙ୍କ ଚ୍ୟାନେଲରେ ଭ୍ୟୁଜ୍ କେତେ ଅଛି ଆଉ କେତେ ସବସ୍କ୍ରାଇବର ବଢ଼ିଛନ୍ତି ଦେଖିନେବା। ତାପରେ ଆମେ ଅର୍ଣ୍ଣିଂ କାଲକୁଲେଟ୍ କରିବା। ତ ମୁଁ ଏଇଠି ତଳକୁ ସ୍କ୍ରଲ୍ କରିଦେଲି। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି କ୍ରିଏଟର ଷ୍ଟାଟିଷ୍ଟିକ୍ସ। କ୍ଲିୟରଲି ଦେଖିପାରୁଛନ୍ତି, subscriber for the last 30 days। ପୂର୍ବ 30 ଦିନରେ ଭାଇଙ୍କ ଚ୍ୟାନେଲରେ 2000 ସବସ୍କ୍ରାଇବର ବଢ଼ିଛନ୍ତି ଏବଂ ଭ୍ୟୁଜ୍ କେତେ ଅଛି ଲାଷ୍ଟ 30 ଡେଜ୍ରେ? 14 ମିଲିୟନ, ମାନେ 14 ମିଲିୟନ ଭାଇଙ୍କ ଚ୍ୟାନେଲରେ ଭ୍ୟୁଜ୍ ଅଛି ଲାଷ୍ଟ 30 ଡେଜ୍ରେ। ସେ ପୁଣି କ'ଣ କୋଉ ମାନେ କ'ଣ ଭିଡ଼ିଓ କ୍ରିଏଟ୍ କରୁଛନ୍ତି? ଘରେ ଖାଇଲେ, ପିଇଲେ, ବସିଲେ, ଉଠିଲେ, ବାପା ମାଙ୍କ ସହିତ କେମିତି ଟାଇମ୍ ବିତେଇଲେ, ନିଜ ପରିବାର ସହିତ କେମିତି ଟାଇମ୍ ଦେଲେ, ଏଇସବୁ ଡେଲି ଲାଇଫ୍ର ଭିଡ଼ିଓ ସିଏ ଅପଲୋଡ଼ କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିନେବା 14 ମିଲିୟନ ଭ୍ୟୁଜ୍ରେ ତାଙ୍କର କେତେ ଟଙ୍କା ୟୁଟ୍ୟୁବ୍ ଆଡସେନ୍ସରୁ ପୂର୍ବ ମାସରେ ଆସିଛି। ଠିକ୍ ଅଛି। ତ ଭାଇମାନେ, ଆମର ବ୍ଲଗିଂ କାଟାଗୋରୀରେ ମୁଁ ଆପଣମାନଙ୍କୁ କହିଦେଉଛି, 1000 ଭ୍ୟୁଜ୍ ମାନେ 1000 ଭ୍ୟୁଜ୍ରେ ଆମର କେତେ ଡଲାର ଅର୍ଣ୍ଣିଂ ହୁଏ। ମିନିମମ୍ଟା $0.25 to $0.30 earning ହୁଏ। କେତେ ଭ୍ୟୁଜ୍ରେ ନା 1000 ଭ୍ୟୁଜ୍ରେ। ଠିକ୍ ଅଛି। ତାହେଲେ ଭାଇଙ୍କ ଚ୍ୟାନେଲରେ କେତେ ଭ୍ୟୁଜ୍ ଅଛି? 14 ମିଲିୟନ, 14 ମିଲିୟନ। ଠିକ୍ ଅଛି। ତ ଏଇଠି କ'ଣ କରିବା? ଦେନ୍ ଆମେ 1 ଲାଖର ଦେଖିବା। 1 ଲାଖ ଭ୍ୟୁଜ୍ରେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି ନା 0.25 into 1 lakh divided by କେତେ ନା 1000। ଏଠି ତିନିଟା ଶୂନ ତିନିଟା ଶୂନ କଟିଗଲା। ଆପଣ ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ କେତେ ଡଲାର ହେଉଛି ନା $25, ମାନେ $25 ଅର୍ଣ୍ଣିଂ ହେଉଛି 1 ଲାଖ ଭ୍ୟୁଜ୍ରେ। ଠିକ୍ ଅଛି। ତାହେଲେ 1 ମିଲିୟନ ଭ୍ୟୁଜ୍ କେତେ ଅର୍ଣ୍ଣିଂ ହେବ? 10 ଲାଖ ଭ୍ୟୁଜ୍ରେ କେତେ ଟଙ୍କା ଅର୍ଣ୍ଣିଂ ହେବ ନା $250, $250 ଅର୍ଣ୍ଣିଂ ହେବ। ଭାଇଙ୍କ ଚ୍ୟାନେଲରେ ଅଛି କେତେ ମିଲିୟନ ଭ୍ୟୁଜ୍ ନା 14 ମିଲିୟନ। ତାହେଲେ ତ ଭାଇଙ୍କର ବର୍ତ୍ତମାନ ଟୋଟାଲ 14 ମିଲିୟନ ଭ୍ୟୁଜ୍ ଅଛି। ଠିକ୍ ଅଛି। ସେଥିରୁ ଆମେ କାଢ଼ିଦେବା 6 ମିଲିୟନ ସର୍ଟ ଭିଡ଼ିଓର ଭ୍ୟୁଜ୍, କାହିଁକି ନା ଭାଇ ଯେହେତୁ ରେଗୁଲାରଲି ସର୍ଟ ଭିଡ଼ିଓ ଅପଲୋଡ କରୁଛନ୍ତି, ଆମେ 6 ମିଲିୟନ କାଢ଼ିଦେବା। ତ ବର୍ତ୍ତମାନ କେତେ ରହିଲା ନା 8 ମିଲିୟନ। 8 ମିଲିୟନ ହେଲେ କେତେ ହେଉଛି ନା 80 ଲକ୍ଷ। 80 ଲକ୍ଷ ଭ୍ୟୁଜ୍ ହେଉଛି ଆମର ଲାଷ୍ଟ 30 ଡେଜ୍ର। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କାଲକୁଲେଟ୍ କରି କହିଲି, 1 ମିଲିୟନରେ ହେଉଛି ଆମର କେତେ ଡଲାର ନା $250 ହେଉଛି 1 ମିଲିୟନ ଭ୍ୟୁଜ୍ରେ ଇନକମ୍। ତ ସେଇ ଟାଇପ୍ର 8 ମିଲିୟନ ବା 80 ଲକ୍ଷରେ କେତେ ହେବ? $250 into 80, 80 million. ବୁଝିପାରୁଛନ୍ତି? ଆପଣ ଯଦି ୟାକୁ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ କେତେ ଟଙ୍କା ହେଉଛି ନା $250 ଇଣ୍ଟୁ 80 ଆମେ ଯଦି ମଲ୍ଟିପ୍ଲାଏ କରିବା, ତ କେତେ ଡଲାର ହେଉଛି ନା $2000। ମାନେ 8 ମିଲିୟନରେ ଭାଇଙ୍କର କେତେ ଟଙ୍କା ଅର୍ଣ୍ଣିଂ ହେଉଛି? $2000। ଠିକ୍ ଅଛି। ତ ବର୍ତ୍ତମାନ ଆମେ 2000 ଡଲାରକୁ ଇଣ୍ଡିଆନ କରେନ୍ସିରେ କନଭର୍ଟ କରିକି ଦେଖିଦେବା, ତାହେଲେ କେତେ ଟଙ୍କା ଭାଇ କେବଳ ଆଡସେନ୍ସରୁ ଅର୍ଣ୍ଣିଂ କରୁଛନ୍ତି ଆମେ ଦେଖିନେବା। ତ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ମୁଁ ଏଇଠି ସର୍ଚ୍ଚ କରିଦେଲି, USD to INR search କରିଦେଲି। ବର୍ତ୍ତମାନ 1 USD ର ପ୍ରାଇସ୍ ଅଛି 95.67 Indian rupees ତାର ବର୍ତ୍ତମାନ ପ୍ରାଇସ୍ ଅଛି। ଠିକ୍ ଅଛି। ତ ଭାଇଙ୍କର ତାହେଲେ କେତେ USD ହେଲା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି ନା 2000। ଆମେ ବର୍ତ୍ତମାନ ଏଇଠି 2000 ପୁଟ୍ କରିଦେବା। ତାହେଲେ ପୁଟ୍ କଲେ କେତେ ହେଉଛି ନା $1,91,338 ହେଉଛି ଭାଇଙ୍କର କେବଳ ୟୁଟ୍ୟୁବ୍ ଆଡସେନ୍ସ ଅର୍ଣ୍ଣିଂ। ମାନେ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, କେବଳ ଆଡସେନ୍ସ ଅର୍ଣ୍ଣିଂ ହେଉଛି ମାନେ 2 ଲାଖ ପାଖାପାଖି। ଆପଣ ଯଦି ଅଧିକ କାଲକୁଲେଟ୍ କରିବେ, ଆହୁରି ବଢ଼ିବ, ଭ୍ୟୁଜ୍ ହିସାବରେ ଡିପେଣ୍ଡ କରୁଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ମଧ୍ୟ ଚାହିଁଲେ ଡେ ଟୁ ଡେ ଲାଇଫ୍ର ଭ୍ଲଗ୍ ଆପଣମାନେ ଭିଡ଼ିଓ ସୁଟ୍ କରିକି, ତାକୁ ଏଡିଟ୍ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଆମେ କେଉଁ ବ୍ଲଗରଙ୍କର ମନ୍ଥଲି ୟୁଟ୍ୟୁବ୍ ଅର୍ଣ୍ଣିଂ ଉପରେ ଆଲୋଚନା କରିବା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ଜଣେଇଲେ ସେଇ ହିସାବରେ ମୁଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ।